ଆଜି ନବରାତ୍ର ପୂଜାର ଅନ୍ତିମ ଦିବସ। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଚଣ୍ଡୀମନ୍ଦିର ପରିସରରେ ଚଳଚଞ୍ଚଳ ଉଠିଥିଲା। ନବରାତ୍ର ପୂଜା ଅବସରରେ ପ୍ରଭାତରୁ ମାଙ୍କ ସ୍ନାନ, ବେଶ ସହ ଗୋପୂଜା, ସୂର୍ଯ୍ୟପୂଜା, ଷୋଡ଼ଶୋପଚାର ପୂଜା ଆଦି ହୋଇଥିଲା। ନବଦିନ ଧରି ଚାଲିଥିବା ପୂଜାର ଅନ୍ତିମ ଦିବସରେ ନବକନ୍ୟାଙ୍କୁ ପୂଜା କରାଯାଇଛି। ମାଙ୍କୁ ସମ୍ମାନ ଜଣାଇ ନବକନ୍ୟା ପୂଜା ପରମ୍ପରା ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ଅନେକ ଶ୍ରଦ୍ଧାଳୁ ଭକ୍ତ ଅଖଣ୍ଡ ଦୀପ ଲଗାଇ ମାଙ୍କୁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା।
माता जी का दर्शन करने के लिए, हम नौ कन्या के लिए दर्शन करने के लिए, उनको खाना देने के लिए, सबको पैर और छूने के लिए, माता जी का आशीर्वाद लेने के लिए आए हैं। हाँ।
क्या विश्वास?
विश्वास है, पूरा विश्वास है। हाँ।
आप पहले आ चुके हैं यहाँ?
हाँ, पहले आ चुके हैं।
क्या माता के ऊपर क्या विश्वास है?
माता जी बहुत शक्ति हैं, आदि शक्ति हैं, सबको प्रेरणा देती हैं, मन में उत्साह जगाती हैं।
ପ୍ରତିବର୍ଷ ନବରାତ୍ର ଏଠି 16 ଦିନ ପୂଜା ହୁଏ। ଶେଷ ନବରାତ୍ର ଲାଷ୍ଟ ଦିନ ହବନ ହୁଏ ଆଉ ପ୍ରସାଦ ସେବନ ହୁଏ, ଏସବୁ କାର୍ଯ୍ୟକ୍ରମ ହୁଏ।
ବିଶେଷ କରି ଆଜିର ଦିବସ?
ଆଜି ବି ହବନ ହେଇସାରିଲା ପରେ ନବକନ୍ୟା ପୂଜା ହୁଏ। ତାପରେ ତ ନବକନ୍ୟାଙ୍କୁ ସବୁ ପୂଜା କରନ୍ତି, ଯେଉଁମାନେ ଭକ୍ତମାନେ ଆସିଥାନ୍ତି ସେମାନେ ନବକନ୍ୟାଙ୍କୁ ପୂଜା କରନ୍ତି, ଏ ବିଧି ଅଛି। ତାପରେ ପ୍ରସାଦ ସେବନ ହୁଏ। ଆଉ
ନବଦିନାତ୍ମକ ଯେଉଁ ନବଦୁର୍ଗା ପୂଜନ କରାଯାଉଛି, ପ୍ରଥମ ଶୈଳପୁତ୍ରୀଶ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେ, ଷଷ୍ଠଂ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରେତି ମହାଗୌରୀ ଚ ଅଷ୍ଟମಂ, ନବମ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକୃତିରା। ଏହି ନ୍ୟାୟରେ ଆମେ 9 ଦିନ ଯେଉଁ ପୂଜା କରାଯାଉ, 9ଟି କନ୍ୟାକୁ ନବଦୁର୍ଗା ରୂପ ମାନି ତାଙ୍କୁ ଆଜି ଆମେ ପୂଜା କରୁ ଏବଂ ତାଙ୍କୁ ପୂଜା କରି ଆମେ ପୂର୍ଣ୍ଣାହୁତି କରୁ।